ଯଦି ଆମେ ଫେରିଲୁ, ପ୍ରେମ ଭାଇର ବ୍ଲଗରେ ଦେଖିବ। ଯଦି ପ୍ରେମ ଭାଇ ଫେରିଲା, ତାହେଲେ ଏଇ ଜାଗାକୁ ପୁଣି ଆସି ଏକ୍ସପିରିଏନ୍ସଟା ସେୟାର କରିବ। ଇଏ ଖାଲି ଏକା ନୁହଁ, ଆମେ ସମସ୍ତେ ସେୟାର କରିବୁ।
ନାଇଁ ନାଇଁ ପ୍ରେମ ଭାଇ ଫେରିଲେ ତ ଅପଲୋଡ କରିବ ନା।
ପଛରେ ଯାଏ, ସେ ଭାଇଙ୍କୁ ପଚାର, ସେ ଜାଣିଥାଏ। ମୁଁ ପଚାରିଥିଲି, ଗୋଟାଏ ଡିଆଁରେ ଅଛି ମଝିରେ, ମୁଁ ଜାଣିଛି କ'ଣ ହେଇଛି।
ମୋ ମୁଣ୍ଡ ପଶି ଯାଇଛି।
ଓ ମୁଁ ଯାଉଛି, ଯାଇକି ଆସେ ହେଲା।
ଯିଏ ଲୋକ ଦେଖିବ ଇଏ ଫଟି ପିଇକି ବୋଧେ ଘୋଡି ହେଇକି ବଇଛି କଣ ଜବର ପଚର ରିକ୍ସା।
ହଁ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ରାତି 10ଟା ଆଉ ଫାଇନାଲି ଆମେ ଯାଉଛୁ ଗୋଟେ ଘୋଷ୍ଟ ବ୍ଲଗ୍ରେ। ତ ଏବେ ବର୍ତ୍ତମାନ ଆମର ସମସ୍ତେ ଆସିକି ପହଞ୍ଚି ଗଲେଣି। ତପନକୁ ୱେଟ୍ କରୁଛୁ। ତପନ ଯାଇଛି ତାର କାମରେ, ସିଏ ଆସିକି ପହଞ୍ଚିଲେ ଆମେ ବର୍ତ୍ତମାନ ବାହାରିବୁ ଗୋଟେ ଏମିତି ଲୋକେସନକୁ, ଯେଉଁ ଲୋକେସନ ବହୁତ ହି ଭୟାନକ, ମାନେ ପୁରା କ'ଣ କହିବି ଆପଣମାନଙ୍କୁ। ଚାଲ, ବାଟରେ କ'ଣ ହେଉଛି କ'ଣ ନାହିଁ, ଗଲା ବାଟରେ ଯିବା ପୂର୍ବରୁ ସମସ୍ତଙ୍କର ରିଆକ୍ସନ୍ କ'ଣ ଥାଏ ଆଉ ଆସିଲା ପରେ ସମସ୍ତଙ୍କ ରିଆକ୍ସନ୍ କ'ଣ ଥାଏ ଘୋଷ୍ଟ ବ୍ଲଗ୍ରୁ, ସେଇଟା ଆପଣମାନେ ଆଜି ମୁଁ ଦେଖେଇବି। ସମସ୍ତଙ୍କୁ ପଚାରିବା, ଆକ୍ଚୁଆଲି ଯାଉଛ ଘୋଷ୍ଟ ବ୍ଲଗ୍ରେ ତ କ'ଣ ହେଉଛି କ'ଣ ନାହିଁ ଦେଖିବା ଆମ ବାଟ ସାରାରେ। ବାଟ ସାରା ଯାଇକି ପହଞ୍ଚିଲା ବେଳକୁ ପ୍ରାୟ ଆମକୁ 12ଟା ପରେ ହେଇଯିବ। ତ ଆପଣମାନେ ୱେଟ୍ କରନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ପାଇବା ଏଇଭଳିଆ ସବୁବେଳେ ଦେଉଥାନ୍ତୁ। ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥିଲେ ଆମେ ବହୁତ ଆଗକୁ ଯିବୁ। ତ ଚାଲ, ଫାଇନାଲି ମୁଁ ବ୍ଲଗ୍କୁ ଷ୍ଟାର୍ଟ କରୁଛି ଆଉ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖାଇ ଦେଉଛି ଆଉ ଆମ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ଆଜିର ସାମ୍ନାର ୱେଦର ଆଉ ସାମ୍ନାରେ ଥୁଆ ହେଇଛି ଆମର ଜଟାୟୁ ଆଉ ସୂର୍ୟାର ଗାଡ଼ି। ସୂର୍ୟା ବି ଆସିଛି ଯିବ ନା। ତ ଚାଲ, ଆଉ କାହିଁ ଲେଟ୍ କରିବା, ଆମର ବ୍ଲଗ୍କୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ମୁଁ ଏପର୍ଯ୍ୟନ୍ତ ବାହାରିନି, ମୁଁ ଘରକୁ ଯିବି, ଖାଇଦେଇ ଆସିବି, ଖାଇକି ଆସିଲା ପରେ ବାହାରିବା। ଆଉ ଆଜି ଟିକେ ପାଣି ନେଇକି ଯିବା, ପାଣି ନ ନେଇକି ଗଲାବେଳକୁ ଅସୁବିଧା ହେଉଛି। ମୁଁ ମୋର ପର୍ସନାଲ୍ ମୋ ପାଣି ବୋଟଲ ନେଇକି ଆସିବି, କାହିଁକି ନା ସେମିତି ଗୋଟେ ଜାଗାକୁ ଯାଉଛୁ ଯେଉଁଠି ପାଣି ନିହାତି ଦରକାର। ବାକି ଆମ ଜଟାୟୁ ଏବେ ଟିକେ ଖରାପ ଅଛି, ତାକୁ ମୁଁ ବେଶୀ ଦୂର ନେଇକି ଯାଇପାରୁନାହିଁ। ହେଲମେଟଟାକୁ ମୁଁ ଥୋଇ ଦେଇ ପଳାଏ ତପନ ରୁମ୍ରେ, କାହିଁକିନା ମୁଁ ଖାଇକି ଆସିବି ନା, ଖାଇକି ଆସିଲେ ମୋତେ ଲେଟ୍ ହେବ। ତ ତପନ ରୁମ୍ରେ ଥୋଇ ଦେଇକି ହେଲମେଟଟାକୁ ମୁଁ ପଳେଇବି। ତପନ ଆସିଲେ ଫୋନ୍ କରିବ, ନହେଲେ ମୁଁ ଖାଇ ଦେଇକି ବାହାରିକି ପଳେଇ ଆସିବି। ଆସିଲେ ମିଶି ମାସିକି ସବୁ ଯିବା। ବହୁତ ଟାଇମ୍ ଲାଗିବ ଆଉ ଥଣ୍ଡା ବହୁତ ଜୋରସେ ପଡ଼ିଛି, ମାନେ ଏତେ ଜୋରରେ ଥଣ୍ଡା ପଡ଼ିଛି ପୁରା ଥର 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 ଦେହ ହେଇଯାଉଛି। ମୁଁ ନେଇକି ଆସେ। ଏଇ ଆସିକି କ'ଣ ପହଞ୍ଚିଗଲାଣି ତପନ ବା। ହେଁ ବେଙ୍ଗନ, ତୁ କ'ଣ ପଳେଇ ଆଇଲୁ?
ଆଉ କ'ଣ କରିବି? କହିଥିଲି 10ଟା ବେଳକୁ ଆସିବି ବା।
ଆଉ ତ ଲେଟ୍ ହେଇଥାନ୍ତା କହୁଥିଲୁ, ଆସିଗଲୁଣୁ?
ହାଁ।
ଲେଟ୍ ହେଇଥାନ୍ତା କହୁଥିଲୁ, ପଳେଇ ଆଇଲୁଣୁ କ'ଣ?
ହଁ, ମୁଁ 10ଟା ବେଳକୁ କହିଥିଲି ବା।
ଆଚ୍ଛା ହଉ, ଠିକ୍ ଅଛି ତାହେଲେ, ମୁଁ ଖାଇକି ଆସେ ତାହେଲେ।
ତମେ ଯାଇନ ଘରକୁ?
ନା, ମୁଁ ଆଉ ଯାଇନି ଖାଇବା, ଏ ବସିଥିଲି ଆଉ ଶୋଇପଡ଼ିଥିଲି ଟିକେ, ରେଷ୍ଟ ନେଇଥିଲି, ରେଷ୍ଟ ନେଉଥିଲି ଟିକେ, ଶୋଇପଡ଼ିଥିଲି।
ଆଉ କ'ଣ କରୁଥିଲ? ହଉ ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ। ହାଁ। ବାଇକ୍ରେ ଯିବା।
ହଁ, ବାଇକ୍ରେ ହିଁ ଯିବା ପରା, ଭାରି ଜୋରେ ଥଣ୍ଡା ଲାଗିବ।
ଜଲ୍ଦି ଆସ, ଜଲ୍ଦି ଆସ। ଥଣ୍ଡା ତ ଲାଗିବ, ତମେ ଗାଡ଼ି ଚଲେଇବ ନା।
ମୁଁ ଯାଏ, ଚାବିଟା ନେଇ ପଳେଇ ଆସେ ଆଉ ଟିକେ ପିନ୍ଧି ଦେଇ ପଳେଇ ଆସେ ସୁଜ୍ଟା।
ହଁ, ଚାବିଟା ଆଣିବ ମନେକି ଆଉ।
ଏଇ ସୁଜ୍ଟା ଖସିବ ସେ ଜାଗାରେ ତ, ସେଇଥିପାଇଁ ମୁଁ ଯାଉଛି ସେ ଆର ସୁଜ୍ଟା ପିନ୍ଧି ଦେଇ ପଳେଇ ଆସିବି।
ହଁ।
ବାକି ଆଉ ମୁଁ ଖାଇ ଦେଇକି ବି ଆସିବି, ଭୋକ ବହୁତ ଜୋରସେ କଲାଣି, ପ୍ରଚୁର ଭୋକ। ଆରେ ପିକୁନୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଉ କ'ଣ କହିବୁ?
ଦେଖୁନାହାନ୍ତି,
ଇଏ କି ଅବସ୍ଥା ତୋର?
ଆରେ ମୋ ଚପଲ ଫପଲ ସବୁ ମୋର ନେଇଯାଇଛନ୍ତି, ଆଉ କିଛି ନେଇନାହାନ୍ତି, ଖାଲି ଚପଲ ଫପଲ।
ଆଉ କିଛି ନେଇନାହାନ୍ତି ତ? ବାକି ସବୁ ଠିକ୍ ଠାକ୍ ଅଛି ତ?
ବାକି ସବୁ ଠିକ ଠାକ ଅଛି, କିନ୍ତୁ ସବୁ ଯାକ ମୋର ନେଇକି ବଡ ଦାଣ୍ଡର ଭିକାରୀ କରିଦେଇଛନ୍ତି, କାଙ୍ଗାଳ ହେଇକି ବଇଛି।
ଆଜି ଆମେ ଯାଉଛୁ ଯୋଉଠି ଜାଣିଛୁ ନା ନାଇଁ, ମାନେ ପୁରା ଖତରନାକ ଜାଗାଟା।
କଣ ହେଇଛି ସତରେ?
ହଁ, ମାନେ ତୁ ଯେତେବେଳେ ଯାଉ ତୋତେ ଭୟ ଲାଗେ, ମାନେ ତୋତେ କେମିତି ଫିଲ୍ ଆସେ ଯେତେବେଳେ ଯାଉ?
ମାନେ ସେ ମୁଁ ଯାଏ ଯେତେବେଳେ, ସତରେ ପ୍ରେମ ଭାଇ, ମୁଁ ଯାଏ ଯେତେବେଳେ ଆଉ ଆସିବା ଚିନ୍ତାଟା ରଖିନଥାଏ।
କାଇଁ?
ଆଉ ମୁଁ ସେଠିକି ଯାଉଛି, ସେଠି ବଞ୍ଚିବି କି ମରିବି ସେଇଟା ମୁଁ ସେତେବେଳେ ଜାଣିଥାଏ। ପ୍ରକୃତରେ ଯୋଉ ଲୋକମାନେ ଯୋଉଗୁଡ଼ା ଦେଖୁଛନ୍ତି, ଫୋନରେ ଦେଖୁଛନ୍ତି, ରିଆଲିଟିରେ ସେ ଜାଗାକୁ ଗଲା ବେଳକୁ ଫେରିବି କି ନ ଫେରିବି ଆଉ କିଛି କାହିଁ କହିଲ, ବେଶୀ ହଉଛି ଆମକୁ ଡର ମାଡ଼େ ବେଶୀ ଏଥିପାଇଁ, ସେ ଯୋଉ ଗାଁ ଲୋକ, ଯୋଉ ପ୍ରପର ଗାଁ ଲୋକ ଥାଆନ୍ତି, ସେ ଗାଁ ଲୋକ ହିଁ ଆକ୍ଚୁଆଲି ଆମକୁ ଡରେଇ ଦିଅନ୍ତି।
ହଁ। ହଁ, କଣ ଫାଟୁଛି ସିଏ ଜାଣିଛି।
ମାନେ ଏ ଜାଗାରେ ଏଇଆ ଅଛି, ସେ ଜାଗାରେ ଏଇଆ ଅଛି, ଦେଖିଛନ୍ତି, ସେ ଫିଲ୍ କରନ୍ତି।
ହଁ, ଆରେ ସେ ଜିନିଷଟା ଦେଖିଥାନ୍ତି ବୋଲି କହନ୍ତି ନା ଆଉ।
କିନ୍ତୁ ଆମେ ଯୋଉ ଜାଗାରେ ଯାଉଛୁ, ଆମେ ଯୋଉ ଜାଗାରେ ଫିଲ୍ କରୁଛୁ ସେ ଜାଗାରେ ଆପଣମାନଙ୍କୁ ସେୟାର କରୁଛୁ, ଯୋଉ ଜାଗାରେ ଫିଲ୍ କରୁନୁ ସେୟାର କରୁନୁ।
ହଁ, ସେଇ ଜିନିଷଟା ଲୋକ ଟିକେ ବୁଝିପାରୁନାହାନ୍ତି ଆଉ।
କିନ୍ତୁ ଯୋଉ ଜାଗାରେ କୋଉ କୋଉ ଜାଗାରେ ଆମ ଫିଲ୍ ବି ହଉନି ହଉନି, କିନ୍ତୁ ଆମକୁ ସେଠି ଲୋକ ଡରେଇ ଦଉଛନ୍ତି।
ହଁ,
ଆମେ କରିବୁ କଣ? ଆମେ ସେ ଜାଗାକୁ ଗଲାବେଳେ ପ୍ରକୃତ ସେ ଜାଗା ଯୋଉ ଭଳିଆ ଭୂତ କୋଠି ଭଳିଆ ହେଇଛି, ସେଠି ଡର ମାଡ଼ିବ ନିଶ୍ଚିତ। ତାପରେ ବେଶୀ ଡର ମାଡୁଛି ଜନ୍ତୁ ଜୁନ୍ତାକୁ, କାହିଁକିନା ଏବେ ଶୀତ ଦିନ, ସେ ପୁରା ଏମିତି ପୁରା।
ଆଉ ତୁ ତ ଏଇଆକୁ ପିନ୍ଧି ଯାଇଛୁ, ଆମେ ଯୋଉ ଜାଗାକୁ ଯିବା ଏଇନା ଥରିବୁ ତୁ ସେଠି।
ନାଇଁ, ଆ ତଳେ ଗୋଟେ ଅଛି ନା, ସାମାନ ଟା ଦେଖେଇଲ ଧରୁନା ଟିକେ।
ଅଛି ତ? ଏ
ଅଛି ବା।
ଅଛି ତ? ହଉ, ତୋ ଗଞ୍ଜି ନେଇକି ଆଇଛୁ ତ?
ଆଉ ହଁ, ଗଞ୍ଜି ଆଣିଛି, ଆଉ ଗୋଟେ ଗାମୁଛା ଆଣିଛି, ଘୋଡି ହେବି ଯଦି ବେଶୀ କାକର ପଡିବ।
ହଉ ଠିକ ଅଛି, ମୁଁ ଯାଇ ପଳେଇ। କମଳ ନେଇ ଆଇଲୁ।
କମଳଟା ଆଣିଥିଲେ ହେଇଥିଲା, ଘୋଡି ହେଇକି ଯାଇଥାନ୍ତୁ ଗାଡିରେ ବସି।
ହଉ, ମୁଁ ଯାଉଛି, ଯାଇକି ଆସେ ହେଲା।
ଯିଏ ଲୋକ ଦେଖିବ ଇଏ ଫଟି ପିଇକି ବୋଧେ ଘୋଡି ହେଇକି ବଇଛି କଣ ଜବର ପଚର ରିକ୍ସା।
ହଁ, ହଉ, ମୁଁ ଯାଇକି ପଳେଇ ଆସେ, ଜଲ୍ଦି ଜଲ୍ଦି ଯିବା ଆଉ।
ପ୍ରେମ ଭାଇ, ତମେ ଖାଇକି ଆସିବ ଆଜି ମଟନ ହେଇଛି।
ହୁଁ। ଏ ନା, ସାଧା।
ନାଇଁ, ଏବେ କଣ ହେଇଛି ଏବେ କହୁନ, ଦେଖେଇବ ଟିକେ ଭିଡିଓରେ, ଆମେ ଦେଖିବୁ।
ହଉ ହଉ ହଉ, ମୁଁ ଯାଉଛି।
ଆଁ ହଁ।
ଫାଇନାଲି ମୁଁ ବାହାରିକି ପଳେଇ ଆସିଲି ଆଉ ରାଜ ବି ପଳେଇ ଆସିଲା ଯିବା ପାଇଁ। ଆମେ ଏଇନା ଯିବୁ ଆମ ଲୋକେସନକୁ। ଟାଇମ୍ ତ ବହୁତ ସମୟ ଲାଗିବ ପହଞ୍ଚିବା ପାଇଁ ଆଉ ଶୀତ ବହୁତ ଜୋରସେ ପଡ଼ୁଛି।
ସୂର୍ୟା ବି ପଳେଇ ଆଇଛନ୍ତି ଆଉ ରାଜ ବି ପଳେଇ ଆସିଲା, ପହଞ୍ଚିଗଲା। ଲେଟ୍ ହେଇଗଲା ଟିକେ, ଆଉ ଟିକେ ଜଲ୍ଦି ବାହାରିଥିଲେ ଭଲ ହେଇଥାନ୍ତା। ରାତିରେ ଆଇଲା ବେଳକୁ ପ୍ରବଳ ଥଣ୍ଡା ହବ।
ବାଡ଼ି ଫାଡ଼ି ସବୁ ନେଇକି ଆଇଛି।
ସେଇଟା ତ ନିହାତି ଦରକାର ଯୋଉ ଭଳିଆ ଜାଗା। ଦେଖିଲୁ, ଆଉ ଏଇଟା ଦେଖିଛନ୍ତି ବା, ଆର ବ୍ଲଗରେ ଦେଖିଦେଇଛନ୍ତି। ସେ ଜାଗାରେ ନିହାତି ଦରକାର ଏଇ ବାଟଟା, ନହେଲେ ହଇରାଣ ହବା।
ବାଡ଼ି ଦରକାର, କ'ଣ ହବ କେଜାଣି, ଭଗବାନ ଜାଣନ୍ତି।
ହଁ, ସେଇ କଥା କହୁଛି ପରା। ତ ଚାଲ ବାହାରିବା ଜଲ୍ଦି, ଚାଲ ନା, ଆଉ ଠିଆ ହେଲା କାଇଁ, ବାହାରି ଯିବା। ଆଉ ତ ତପନ ଯାଇଛି, ତପନକୁ ୱେଟ୍ କରୁଛୁ। ତପନର ପିକୁନର ଆସିଲେ ଆମେ 1, 2, 3, ତପନ, ପିକୁନୁ, 5, 5 ଜଣ ଯିବୁ। ଆଉ ସେଠିକାର ଯେଉଁ ଲୋକାଲ ଭାଇ, ସିଏ ଆମ ସହିତ ରହିବେ। ତ ଚାଲ ଯିବା, ଯାଇକି ପହଞ୍ଚିବା ଲୋକେସନ୍ ପାଖରେ। ମୁଁ ଲୋକେସନ୍ ପାଖରେ ପହଞ୍ଚିଲେ ସେଠି ଆପଣମାନଙ୍କୁ କିଛିଟା ଭିଡ଼ିଓସ୍ ଦେଖେଇକି ତାପରେ ଆଉ ଥରେ ବ୍ଲଗ୍କୁ ଷ୍ଟାର୍ଟ କରିବି। ଆଉ
ବର୍ତ୍ତମାନ ଗାଇଜ, ଆମେ ଲୋକେସନକୁ ଯାଉଛୁ। ମୁଁ କହିଲି, ପ୍ରେମ ଭାଇ, ତୁମେ ଲାଷ୍ଟ ଭିଡ଼ିଓ ତୁମର କରିଦେଇଥାଅ, ଯଦି ସଫା ହେଇଯିବ ହେଇଯିବ, ନହେଲେ ଯାହା ହବ ଆଉ।
ସଫା।
ଯଦି ଆମେ ଫେରିଲୁ, ପ୍ରେମ ଭାଇର ବ୍ଲଗରେ ଦେଖିବ। ଯଦି ପ୍ରେମ ଭାଇ ଫେରିଲା, ତାହେଲେ ଏଇ ଜାଗାକୁ ପୁଣି ଆସି ଏକ୍ସପିରିଏନ୍ସଟା ସେୟାର କରିବ। ଇଏ ଖାଲି ଏକା ନୁହଁ, ଆମେ ସମସ୍ତେ ସେୟାର କରିବୁ।
ନାଇଁ ନାଇଁ, ପ୍ରେମ ଭାଇ ଫେରିଲେ ତ ଅପଲୋଡ କରିବ ନା।
ଜଣିକିଆ ଗୋଟେ ଗୋଟେ ମିନିଟ୍ ଠିଆ ହବ ଏଇଠି, କହିବ।
ପାସୱାର୍ଡ଼ ଦେଇ ଦେଇ ଯାଉଛି, ଅପଲୋଡ଼ କରିଦେବ।
ପାସୱାର୍ଡ଼ କାହାକୁ ଦେବ? ଆମେ ତ ସବୁ ଉପରେ ଥିବ, ପାସୱାର୍ଡ଼ କାହାକୁ ଦେବ?
ମୁଁ ଯଦି ରହିବି ନ ରହିବି ସେଇଟା ଠିକ୍ ଠିକଣା ନାହିଁ ନା।
ଦୌଡ଼ିକି ପଳେଇ ଆସିବ।
ଦୌଡ଼ିକି ଏଠି ଆସିବି ହବନି, ଯୋଉ ଭଳିଆ ଏରିଆ ଇଏ, ମାନେ 1 କିଲୋମିଟର ଲାଗିବ ଖାଲି ତଳକୁ ଆସିବା ପାଇଁ।
ଦେଖୁନ, ଏଇଠି ଏଣ୍ଟ୍ରାନ୍ସ ହେଲା। ଯାହା ବି ହବ, ଆମେ ରିଟର୍ନ କରୁ। ସମସ୍ତ ଏକ୍ସପିରିଏନ୍ସ ଆମେ ଏଇଠି ଠିଆ ହେଇକି ସମସ୍ତେ ଅଲଗା ଅଲଗା ସେୟାର କରିବୁ। ଓକେ, କାହାକୁ କେମିତି ଏକ୍ସପିରିଏନ୍ସ ହେଲା, ସେଇଟା ଓନ୍ଲି ପ୍ରେମ ଭାଇ ବ୍ଲଗରେ ଆପଣଙ୍କୁ ଦେଖିବାକୁ ମିଳିବ।
ତ ଜଷ୍ଟ ଆମେ ଏବେ ଆସିକି ପହଞ୍ଚିଲେ, ଆଉ ଏକ୍ସପିରିଏନ୍ସ
ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଜ୍ୱର ହେଇଯିବ।
ଆଉ ମାନେ କହି ବି ପାରିବୁନି। ଆପଣମାନେ ବ୍ଲଗ ପଡ଼ିଲେ ଦେଖିବେ।
ପୁରା ଚେଞ୍ଜ ହେଇଗଲାଣି, ଲୁକ୍ ଚେଞ୍ଜ ହେଇଗଲାଣି।
ମାନେ ଯାହା ବି ହେଲା ସେ ଜାଗାରେ, ମତେ ଲାଗୁଛି ଦେହ ସିଓର ଖରାପ ହବ ତୋର।
ସେ ଭାଇ ବା ଥରୁଛନ୍ତି, ଦେଖୁନ ଏଠି। ପଛରେ ଯାଏ, ସେ ଭାଇଙ୍କୁ ପଚାର, ସେ ଜାଣିଥାଏ। ମୁଁ ପଛରେ ଥିଲି, ଗୋଟାଏ ଡିଆଁରେ ଆସି ମଝିରେ, ମୁଁ ଜାଣିଛି କ'ଣ ହେଇଛି।
ଯାହା ବି ହେଇଛି ବ୍ଲଗରେ କୁହନ୍ତୁନି କୁହନ୍ତୁନି। ମାନେ ଏଭଳିଆ ଜାଗା ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ପୁରା ଗୋଟେ ଜାଗାକୁ, ବଟ୍ ଏଇଭଳିଆ ଜାଗାରେ ଏଭଳିଆ ସିନ୍ କେବେ ହେଇନଥିଲା।
ପ୍ରେମ ଭାଇ ଆସିଲା ବେଳକୁ ଭାଇ ସାଇଲେଣ୍ଟ ରହୁନାହାନ୍ତି।
ହଁ, ସେ ବୋଧେ ଆଖି ପତାଳ ଉଠି ଯାଇଛି।
ଟାଇପର ଲାଗୁନାହାନ୍ତି।
କ'ଣ ହେଇଛି? ହଉ ଛାଡ଼, ଜଲ୍ଦି ଏଠୁ ଆମେ ପଳେଇବା।
ଭୂତ ଲାଗିନି ମତେ କି, ପବନଟା ବହୁତ ଜୋରେ ମାଡ଼ ହେଲା ମୁହଁ। ସେ ଏଇଥିପାଇଁ କି ହେଇଛି, ଯୋଉ ପବନଟା ମାଡ଼ ହେଲା, ସେଇଠି ପରଠାରୁ ସେ ପଛରେ ଆସିବା ଷ୍ଟାର୍ଟ। ଥଣ୍ଡା ପବନ, ସେ ପବନଟା ଯୋଉ ମାଡ଼େ, ସେଇଠୁ ତମକୁ କାଲି ଟିକେ ସେ ବାବା ମନ୍ଦିର ଫୁଙ୍କି ହେଇଯିବ। ଭାଇନା ତମ Thank you so much.
ହଉ ଛାଡ଼। ତ ଭାଇଙ୍କୁ ବିଦାୟ ଦେଇକି ଆମେ ବାହାରି ଯାଉଛୁ ଏଠୁ, କାହିଁକିନା ଆମକୁ ଜଲ୍ଦି ଯାଇ ପହଞ୍ଚିବାର ଅଛି। ବହୁତ ଲେଟ୍ ହେଲାଣି। ଯାଇକି ଶୋଇବୁ ଆଗେ, ଯାଇକି ୟାକୁ ଛାଡ଼ିକି ତାପରେ ଯାହା କରିବା। ଆଉ ହଉ ଭାଇ, ରହିଲୁ ଆମେ।
ଛାଡ଼ିକି ଆସିବ, ମତେ ଟିକେ ଘରେ ଛାଡ଼ିବ।
ହଁ, ତାକୁ ଏକା ପୁଣି ଛାଡ଼ିବନି, ଘରେ ଛାଡ଼ିବ। ତ ରହିଲୁ, ବାଏ ବାଏ। ଆପଣମାନେ ବ୍ଲଗ୍, ଫୁଲ୍ ବ୍ଲଗ୍ ନିଶ୍ଚିତ ଦେଖିବେ ଭାଇ। ବହୁତ ହି ଭୟାନକ ବ୍ଲଗ୍ ହେଇଛି ଏଥର। ଏଭଳିଆ ଜାଗା ଆମେ ଦେଖିନଥିଲୁ କି ସ୍ୱପ୍ନରେ ଭାବିନଥିଲୁ ଯେ ଏଇଭଳିଆ ଜାଗାରେ ଏଇଭଳିଆ ସିଚୁଏସନ୍ ଆମ ସହିତ ହେବ। ତ ବାଏ ବାଏ, ରହୁଛି, ଗୁଡ଼୍ ନାଇଟ୍ ଆଉ ଲଭ୍ you all.